ଭିଡ଼ିଓ ଜାରି କରି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଏହି ଭିଡ଼ିଓରେ କହିଛନ୍ତି ଯେ ଅରୂପ ପଟ୍ଟନାୟକ ଜଣେ ସମାଜସେବୀ ଏବଂ ଭଲ ମଣିଷ। ସେ ନିଜ ବଳରେ ବହୁତ କ୍ୟାନ୍ସର ରୋଗୀଙ୍କର ସେବା କରିଛନ୍ତି। ଆଜି ସେ ନିଜ ଜନ୍ମସ୍ଥାନ ପୁରୀକୁ ଫେରିଛନ୍ତି, ଲୋକଙ୍କ ସେବା କରିବାକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରୀରେ ମେଟ୍ରୋ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭଳି ଆହୁରି ବି ବଡ଼ ବଡ଼ ପ୍ରୋଜେକ୍ଟ ଆଣି ପୁରୀକୁ ବିଶ୍ୱସ୍ତରରେ ହେରିଟେଜ୍ ସିଟି କରିବାର ଲକ୍ଷ୍ୟ ପୂରଣ କରିବା ପାଇଁ ଦିନରାତି କାମ କରିବେ। ଆମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ିବାରେ ମୋର ସହଯୋଗ କରିବେ। ତେଣୁ ଅରୂପ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ନିବେଦନ କରିଛନ୍ତି ନବୀନ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଅରୂପ ପଟ୍ଟନାୟକ ବାବୁ ଜଣେ ସମାଜସେବୀ ଓ ଭଲ ମଣିଷ। ସେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନିଜ ବଳରେ ବହୁତ ରୋଗୀଙ୍କୁ ସେବା କରିଛନ୍ତି। ଆଜି ସେ ନିଜ ଜନ୍ମସ୍ଥାନ ପୁରୀକୁ ସେବା କରିବାକୁ ଆସିଛନ୍ତି, ଲୋକଙ୍କ ସେବା କରିବାକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରୀରେ ମେଟ୍ରୋ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭଳି ଆଉ ବି ମେଜର ପ୍ରୋଜେକ୍ଟ ଆଣି ପୁରୀକୁ ବିଶ୍ୱସ୍ତରର ହେରିଟେଜ ସିଟି କରିବାର ଲକ୍ଷ୍ୟ ପୂରଣ କରିବା ପାଇଁ ଦିନ ରାତି କାମ କରିବେ ଆଉ ଆମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଗଢ଼ିବାରେ ମୋର ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ଆସନ୍ତା 25 ତାରିଖରେ ଇଲେକ୍ସନ ଅଛି। ଆପଣମାନେ ଶଙ୍ଖ ଚିହ୍ନରେ ଅରୂପ ବାବୁକୁ ଆଶୀର୍ବାଦ କରନ୍ତୁ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଥରେ ଏମପି ପାଇଁ ଆଉ ଥରେ ଏମଏଲଏ ପାଇଁ।